ଖସିବ ତାପମାତ୍ରା, ବଢ଼ିବ ଶୀତ। କୁହୁଡ଼ି ପାଇଁ 8 ଜିଲ୍ଲାକୁ ଆଲର୍ଟ। ପୁଣି କମିବ ତାପମାତ୍ରା, ଫଳରେ ରାଜ୍ୟରେ ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ଅଧିକ ପ୍ରକୋପ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟର କିଛି ଅଞ୍ଚଳରେ ମେଘୁଆ ପାଗ ସହ ହାଲୁକା ବର୍ଷା ହୋଇଥିବା ବେଳେ ଆଜିଠୁ ପାଗରେ ପରିବର୍ତ୍ତନ ହେବ ବୋଲି ବିଭାଗ ସୂଚନା ଦେଇଛି। ଖସିବ ସର୍ବନିମ୍ନ ତାପମାତ୍ରା, ବଢ଼ିବ ଶୀତ। ତାପମାତ୍ରାରେ ହ୍ରାସ ପାଇବା ସହ ଆଗାମୀ 3 ଦିନରେ 2ରୁ 4 ଡିଗ୍ରୀ ରାତିର ତାପମାତ୍ରା କମିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାସହ ଅଧିକ ଶୀତର ଅନୁଭୂତି ହେବ ବୋଲି କହିଛି ପାଣିପାଗ ବିଭାଗ। ଆସିକା ଚିନିକଳର ହେବ ପୁନରୁଦ୍ଧାର ଓ ଆଧୁନିକରଣ, ଗଠନ ହେବ ଟାସ୍କ ଫୋର୍ସ। ଆସିକା ଚିନିକଳର ହେବ ପୁନରୁଦ୍ଧାର ଓ ଆଧୁନିକରଣ। ଏଥିପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବ। ଏହି ଟାସ୍କ ଫୋର୍ସରେ କୃଷି, ଅର୍ଥ, ସମବାୟ, ଅବକାରୀ ତଥା ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ସଦସ୍ୟ ଭାବେ ରହିବେ। ଆସିକା ଚିନି ଶିଳ୍ପର ପୁନରୁଦ୍ଧାର ନିମନ୍ତେ ଲୋକସେବା ଭବନରେ ଅନୁଷ୍ଠିତ ଏକ ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଟାସ୍କ ଫୋର୍ସ ମହାରାଷ୍ଟ୍ର ଏବଂ ଅନ୍ୟ ରାଜ୍ୟଗୁଡ଼ିକୁ ପରିଦର୍ଶନରେ ଯାଇ ସେଠାକାର ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରି ସେମାନଙ୍କ ସୁଚିନ୍ତିତ ମତାମତ ଦେବା ପରେ ଏହାର ରିପୋର୍ଟ ଆଧାରରେ ଚିନିକଳର ପୁନରୁଦ୍ଧାର କରାଯିବ। ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ, ଏହି ଚିନିକଳ ଏକ ପୁରାତନ ଚିନିକଳ। ଏହା ଉପରେ ଅନେକ ଚାଷୀ ନିର୍ଭର କରନ୍ତି। ତେଣୁ ଏହାର ଉନ୍ନତିକରଣ ଓ ପୁନରୁଦ୍ଧାର କରିବା ପାଇଁ ପଦକ୍ଷେପ ନିଆଯିବା ଆବଶ୍ୟକ। ଖୋର୍ଦ୍ଧା, କଟକ ଏବଂ ପୁରୀ ଜିଲ୍ଲାରେ ଚାଲିବ ଡବଲ ଡେକର ବସ୍। ଟେଣ୍ଡର ଆହ୍ୱାନ କଲା ସିଆର୍ୟୁଟି। ରାଜଧାନୀରେ ଗଡ଼ିବ double decker bus. Double decker e bus ପାଇଁ ଟେଣ୍ଡର ଆହ୍ୱାନ କଲା ସିଆର୍ୟୁଟି। ଘରୋଇ ସଂସ୍ଥାଗୁଡ଼ିକଠାରୁ ସିଆର୍ୟୁଟି ଟେଣ୍ଡର ଆହ୍ୱାନ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା, ପୁରୀ ଏବଂ କଟକ ଜିଲ୍ଲାରେ ଚଳାଚଳ କରିବା ପାଇଁ ସିଆର୍ୟୁଟି ଯୋଜନା କରିଛି। ତେବେ ପ୍ରଥମ ପର୍ଯ୍ୟାୟରେ 5ଟି ଡବଲ ଡେକର ଆସିବ। ଡବଲ ଡେକର ଇ ବସ୍ ପାଇଁ ଘରୋଇ ସଂସ୍ଥା ସହ 10 ବର୍ଷିଆ ଚୁକ୍ତି କରାଯିବ। ସପ୍ଲାଏ, ଅପରେସନ, ମେଣ୍ଟେନାନ୍ସ ଓ କର୍ମଚାରୀ ସମ୍ପୃକ୍ତ ଘରୋଇ ସଂସ୍ଥା ଯୋଗାଇବ। ଆବଶ୍ୟକ ପଡ଼ିଲେ ଚୁକ୍ତିକୁ ଆହୁରି 2 ବର୍ଷ ବଢ଼ାଯାଇପାରେ ବୋଲି ସିଆର୍ୟୁଟି ପକ୍ଷରୁ ଦର୍ଶାଯାଇଛି। ଅଟୋ ଚାଳକଙ୍କ ପାଇଁ 10 ଲକ୍ଷର ଜୀବନ ବୀମା, ଝିଅ ବିବାହ ପାଇଁ ଦିଆଯିବ 1 ଲକ୍ଷ। କେଜରିୱାଲଙ୍କ ବଡ଼ ଘୋଷଣା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସୁପ୍ରିମୋ ଅରବିନ୍ଦ କେଜରିୱାଲ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। କେଜରିୱାଲ ମଙ୍ଗଳବାର ଅଟୋ ଚାଳକଙ୍କ ପାଇଁ ବଡ଼ ଗ୍ୟାରେଣ୍ଟିର ଘୋଷଣା କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ ଅଟୋ ଚାଳକଙ୍କୁ ବୀମାଯୁକ୍ତ କରାଯିବ। ଦିଲ୍ଲୀ ସରକାର ଅଟୋ ଚାଳକଙ୍କ ପାଇଁ ପିଲାଙ୍କ କୋଚିଂ ଖର୍ଚ୍ଚ ବହନ କରିବେ। ସେମାନଙ୍କ ଝିଅର ବିବାହରେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଦିଆଯିବ। କେବଳ ଏତିକି ନୁହେଁ, ଚାଳକଙ୍କ ୟୁନିଫର୍ମ ପାଇଁ ବର୍ଷକୁ 2 ଥର ଆକାଉଣ୍ଟକୁ ଟଙ୍କା ପଠାଯିବ। ଅରବିନ୍ଦ କେଜରିୱାଲଙ୍କ ପକ୍ଷରୁ ଅଟୋ ଚାଳକଙ୍କ ପାଇଁ କରାଯାଇଥିବା ଘୋଷଣାକୁ ଆମ୍ ଆଦମୀ ପାର୍ଟି ଏକ୍ସରେ ପୋଷ୍ଟ କରିଛି। କେଜରିୱାଲଙ୍କ ଅଟୋ ଚାଳକଙ୍କ ପାଇଁ ଏହା ପ୍ରଥମ ଗ୍ୟାରେଣ୍ଟି ବୋଲି କହିଛି ଆପ୍। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାରକାରୀଙ୍କ ପାଇଁ ମୋହନ ସରକାରଙ୍କ ବଡ଼ ଆକ୍ସନ। କଟକରେ ବହୁଳ ଭାବେ ବ୍ୟବହାର ହେଉଛି single use plastic. Single use plastic ବ୍ୟବହାରକାରୀଙ୍କ ପାଇଁ ନୂଆ ସରକାରଙ୍କର ବଡ଼ ଆକ୍ସନ। ଚଳିତ ବର୍ଷ କେବଳ 6 ମାସ ମଧ୍ୟରେ କଟକ ଜିଲ୍ଲାରୁ ଜବତ ହେଲାଣି 1800 କେଜି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ 2023 ଏବଂ 24 ମସିହାରେ 176 ଗୋଟି ପ୍ରମୁଖ ବଣଭୋଜି ସ୍ଥଳରେ ପ୍ଲାଷ୍ଟିକ୍ ବର୍ଜନ ପାଇଁ ସଚେତନତା ଦିଗରେ ପଦକ୍ଷେପ ନିଆଯାଇଛି। ଦୁଇଟି ଦର୍ଶନୀୟ ସ୍ଥଳୀ ଯଥା ଦାରିଙ୍ଗବାଡ଼ି, କନ୍ଧମାଳ ଏବଂ ଚନ୍ଦ୍ରଭାଗା କୋଣାର୍କକୁ ପାଇଲଟ ପ୍ରୋଜେକ୍ଟ ରୂପେ ନିଆଯାଇଛି ଓ ପଲିଥିନ୍ ମୁକ୍ତ ପାଇଁ ସଚେତନ କରିବା ସଙ୍ଗେ ସଙ୍ଗେ ସ୍ଥାନୀୟ ଜନସାଧାରଣ, ସ୍କୁଲ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ବନ ବିଭାଗ ଓ ବେସରକାରୀ ଅନୁଷ୍ଠାନମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଛି। ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବଡ଼ମ୍ବାର 90ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପ୍ରତିନିଧି। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର 90ରୁ ଉର୍ଦ୍ଧ୍ୱ ସରପଞ୍ଚ, ପଞ୍ଚାୟତ ପ୍ରତିନିଧି କାଲି ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ସେମାନଙ୍କ ସହିତ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟମାନେ ମଧ୍ୟ ସାମିଲ ରହିଥିଲେ।
ବିଜେଡି ସରକାର ସମୟରେ ଆରମ୍ଭ ହୋଇଥିବା କଲ୍ୟାଣ କାର୍ଯ୍ୟକ୍ରମର ସୁଫଳ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ତାହା ଉପରେ ଦୃଷ୍ଟି ରଖିବା ପାଇଁ ଶ୍ରୀ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ଏହା ସହିତ ଦଳର ସାଂଗଠନିକ ଶକ୍ତି ବୃଦ୍ଧି କରିବା ପାଇଁ ସମସ୍ତେ ଏକାଠି ହୋଇ କାମ କରିବା ଉପରେ ଶ୍ରୀ ପଟ୍ଟନାୟକ ଗୁରୁତ୍ୱାରୋପ କରିଥିଲେ। ଏହି ସାକ୍ଷାତ ସମୟରେ ପୂର୍ବତନ ମନ୍ତ୍ରୀ ତଥା ବଡ଼ମ୍ବାର ପୂର୍ବତନ ବିଧାୟକ ଦେବୀପ୍ରସାଦ ମିଶ୍ର ଉପସ୍ଥିତ ରହିଥିଲେ। ଖଣ୍ଡଗିରିରୁ ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ ପ୍ରକ୍ରିୟା ଆରମ୍ଭ ହେଲା, ସମସ୍ତେ ସଚେତନ ହୋଇଯାଆନ୍ତୁ। ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର କନିଷ୍ଠ କିରାନୀ ଦେବଯାନୀଙ୍କର ଭିଜିଲାନ୍ସ ଦ୍ୱାରା ଧରାପଡ଼ିବା ପରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଖଣ୍ଡଗିରିରୁ ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ ପ୍ରକ୍ରିୟା ଆରମ୍ଭ ହେଲା। ଆଗକୁ ସମସ୍ତେ ସଚେତନ ହୋଇଯାଆନ୍ତୁ। ବାହାରେ ଅପେକ୍ଷା କରିଛି ଭିଜିଲାନ୍ସ। ଯିଏ ନେବ ସିଏ ଯିବ, ସେଥିପାଇଁ ପ୍ରସ୍ତୁତ ହୋଇଯାଅ। ଦେବଯାନୀଙ୍କର ନିଜ ପାଇଁ ଲାଞ୍ଚ ନେଉଥିଲେ ନା ଆଉ କାହା ପାଇଁ ଯୋଗାଡ଼ କରୁଥିଲେ, ତାର ତଦନ୍ତ କରାଯାଉଛି। ରିପୋର୍ଟ ମାଗିଛି, ସନ୍ଧ୍ୟା ସୁଦ୍ଧା ନିଆଯିବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ସବ୍ ପ୍ଲଟ୍ କାରବାର ଉପରେ ରୋକ ଲାଗିଥିଲେ ବି ତାହା କେମିତି ଚାଲିଥିଲା, ସେ ନେଇ ବି ବିଭାଗ ତଦନ୍ତ କରୁଛି। ଆଗକୁ ଜମିଜମା କିଣାବିକାକୁ ସମ୍ପୂର୍ଣ୍ଣ କ୍ୟାସଲେସ୍ କରିବାକୁ ଯୋଜନା କରୁଛି ବିଭାଗ। ଏହାଦ୍ୱାରା ଲାଞ୍ଚ କାରବାରକୁ ରୋକାଯାଇପାରିବ। 2025 ଜାନୁଆରୀ ମାସରେ ଚିଲିକାରେ ହେବ ପକ୍ଷୀ ଗଣନା। ଆସନ୍ତା ବର୍ଷ ଜାନୁଆରୀ ମାସରେ ରାଜ୍ୟରେ ହେବ ପକ୍ଷୀ ଗଣନା। ଚିଲିକା ହ୍ରଦକୁ ଶୀତ ଋତୁରେ ସାଧାରଣତଃ ବିଦେଶାଗତ ପକ୍ଷୀମାନେ ଚିଲିକାର ଚତୁଃପାର୍ଶ୍ୱରେ ଥିବା ଜଳାଶୟ ତଥା ମଙ୍ଗଳାଯୋଡ଼ି, ଭୂଷଣ୍ଢପୁର, ବାଲିପାଟପୁର, ନୈରୀ, ବଉଳାବନ୍ଧ, ବଡ଼ଗୋଠ, ଟୁଆଗମ୍ଭାରୀ, ଗୁରୁବାଇ, ସିପିଆ, ନଳବଣ, ମଧୁରଚୁଆ, ସମଲନାସୀ, ପାଣ୍ଡାନାସୀ, ପଞ୍ଚକୁଦି, ସୁନନ୍ଦା ଓ କାଲୁରୀ ଅଞ୍ଚଳରେ ଥିବା ଜଳାଶୟମାନଙ୍କରେ ଦେଖାଯାଇଥାନ୍ତି। ଏହି ଜଳାଶୟକୁ ଚଳିତ ମାସ ଡିସେମ୍ବର 30 ସୁଦ୍ଧା 4,94,366 ସଂଖ୍ୟକ ବିଦେଶାଗତ ପକ୍ଷୀମାନଙ୍କର ଆଗମନ ହୋଇସାରିଲାଣି। ତନ୍ମଧ୍ୟରୁ କେବଳ ଚିଲିକା ନଳବଣ ଅଭୟାରଣ୍ୟରେ 2,17,170 ଗୋଟି ବିଦେଶାଗତ ପକ୍ଷୀଙ୍କ ଆଗମନ ଆକଳନ କରାଯାଇଛି। ଏଥିରୁ ଚଳିତ ବର୍ଷ ବିରଳ ପ୍ରଜାତିର କୌଣସି ସମ୍ପୂର୍ଣ୍ଣ ନୂଆ ପକ୍ଷୀ ଆସିଥିବାର ଦୃଶ୍ୟମାନ ହୋଇନାହିଁ। ଭାରତୀୟ ଜଳସୀମାରେ ଧରାପଡ଼ିଲେ 78 ବାଂଲାଦେଶୀ। ଭାରତୀୟ ଜଳସୀମାରେ ଧରାପଡ଼ିଛନ୍ତି 78 ବାଂଲାଦେଶୀ ନାଗରିକ। ଦୁଇଟି ମାଛଧରା ବୋଟ୍ରେ ଅଛନ୍ତି 78 ଜଣ ବାଂଲାଦେଶୀ। ସେମାନେ ଭାରତୀୟ ଜଳସୀମାରେ ପ୍ରବେଶ କରି ଭାରତ ଆଡ଼କୁ ଆସୁଥିବା ବେଳେ କୋଷ୍ଟଗାର୍ଡ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର ସେମାନେ ଖସିଯିବାକୁ ଚେଷ୍ଟା କରିଥିବା ସୂଚନା ମିଳିଛି। ଦୁଇଟି ବୋଟ୍ ସମେତ ସମସ୍ତ ବାଂଲାଦେଶୀକୁ ଅଟକ ରଖିଛି କୋଷ୍ଟଗାର୍ଡ। ସମସ୍ତ ବାଂଲାଦେଶୀକୁ କୋଷ୍ଟଗାର୍ଡ ପାରାଦୀପ ଆଣୁଥିବା ସୂଚନା ମିଳିଛି। ସେମାନଙ୍କ ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ମାଛ ଧରିବାକୁ ଆସିଥିବା ବେଳେ ଭାରତୀୟ ସୀମାକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। କୋଷ୍ଟଗାର୍ଡ ସେମାନଙ୍କୁ ସନ୍ଧ୍ୟା ସୁଦ୍ଧା ମେରାଇନ୍ ପୋଲିସକୁ ହସ୍ତାନ୍ତର କରିବ ବୋଲି ସୂଚନା ମିଳିଛି। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଦାଲତରୁ ମିଳିଲା ଆଶ୍ୱସ୍ତି। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ ଗତ 2 ବର୍ଷ ପୂର୍ବେ ହୋଇଥିବା ଟଙ୍କା ଦେଣନେଣ କାରବାରରେ କାଲି ତାଙ୍କୁ ଅଦାଲତରେ ଆଶ୍ୱସ୍ତି ମିଳିଛି। ପ୍ରକାଶ ଥାଉକି, ଟାଟା କମ୍ପାନୀରେ ଚାକିରି କରାଇବା ପାଇଁ ସାଂସଦ ଡକ୍ଟର ପାଣିଗ୍ରାହୀ କିଛି ଯୁବକଙ୍କଠାରୁ ଲାଞ୍ଚ ନେଇଛନ୍ତି ବୋଲି ସେତେବେଳେ ଅଭିଯୋଗ କରିଥିଲେ ଓ ପୋଲିସ ଅଭିଯୋଗ ଗ୍ରହଣ କରି ଡକ୍ଟର ପାଣିଗ୍ରାହୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କାଲି ସେହି ମକଦ୍ଦମାର ଶୁଣାଣି ବେଳେ ଅଭିଯୋଗ କରିଥିବା ଦୁଇ ଯୁବକ ଲକ୍ଷ୍ମୀଧର ନାୟକ, ପ୍ରଭାତ କୁମାର ନାୟକ ହାଜର ହୋଇ ସେମାନେ ଦାଖଲ କରିଥିବା ଅଭିଯୋଗ ମିଥ୍ୟା ଓ ଚାପର ବଶବର୍ତ୍ତୀ ହୋଇ ସେତେବେଳେ ଡକ୍ଟର ପାଣିଗ୍ରାହୀଙ୍କ ବିରୋଧରେ ଅଭିଯୋଗ କରିଥିଲେ ବୋଲି ମାନ୍ୟବର ଅଦାଲତକୁ ଜଣାଇଛନ୍ତି। ଜାନୁଆରୀ 8ରୁ ରାଜଧାନୀରେ ଜମିବ ପ୍ରବାସୀ ଭାରତୀୟ ଦିବସ। ପର୍ଯ୍ୟଟନ ବିଭାଗର ପ୍ରସ୍ତୁତି ଜୋରଦାର। ଚଳିତ ବର୍ଷ ପ୍ରବାସୀ ଭାରତୀୟଙ୍କ ପାଇଁ ହୋମ୍ ଷ୍ଟେ ସୁବିଧା। ଅତିଥିଙ୍କୁ ନିଜ ଘରେ ରଖିବାକୁ ଆବେଦନ କରିପାରିବେ ଇଚ୍ଛୁକ ବ୍ୟକ୍ତି। କାର୍ଯ୍ୟକ୍ରମ ପାଇଁ ପର୍ଯ୍ୟଟନ ବିଭାଗର ଜୋରଦାର ପ୍ରସ୍ତୁତି ଚାଲିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ଜାନୁଆରୀ 8ରୁ 10, 3 ଦିନ ଧରି ଭୁବନେଶ୍ୱରରେ ଚାଲିବ ପ୍ରବାସୀ ଭାରତୀୟ ଦିବସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟିଏ ହାଇପାୱାର କମିଟି ବୈଠକ ସରିଛି। ଆମର ସୌଭାଗ୍ୟ ଯେ ଏଥର ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଓଡ଼ିଶା ଅତିଥି ଦେବ ଭବରେ ବିଶ୍ୱାସ କରେ। ନୂଆବର୍ଷ ନୂଆ ଉଦ୍ଦୀପନା ହେବ। ଓଡ଼ିଶାକୁ ସାଂସ୍କୃତିକ ରାଜ୍ୟ ଭାବରେ ବିଶ୍ୱ ଦରବାରରେ ଦେଖାଇବାକୁ ଚେଷ୍ଟା କରିବୁ। ସେମାନଙ୍କ ସୁରକ୍ଷାଠୁ ନେଇ ରହିବା, ବୁଲିବା ସବୁ ଦାୟିତ୍ୱ ପର୍ଯ୍ୟଟନ ବିଭାଗର।
ସରକାରୀ ଉଦ୍ୟୋଗଗୁଡ଼ିକର ଘରୋଇକରଣ ନିମନ୍ତେ କୌଣସି ପ୍ରସ୍ତାବ ହସ୍ତଗତ ହୋଇନାହିଁ। ରାଜ୍ୟରେ ବନ୍ଦ ହୋଇପଡ଼ିଛି 28 ଗୋଟି ସରକାରୀ ଉଦ୍ୟୋଗ। ବନ୍ଦ ହୋଇଥିବା ସରକାରୀ ଉଦ୍ୟୋଗଗୁଡ଼ିକର ଘରୋଇକରଣ ନିମନ୍ତେ କୌଣସି ପ୍ରସ୍ତାବ ସମ୍ପୃକ୍ତ ପ୍ରଶାସନିକ ବିଭାଗ ତରଫରୁ ସରକାରୀ ଉଦ୍ୟୋଗ ବିଭାଗର ହସ୍ତଗତ ହୋଇନାହିଁ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ସରକାରୀ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗାଡ଼ି ଚଳାଚଳ ଓ ଟ୍ରାଫିକ୍ ବ୍ୟବସ୍ଥା ସହଜ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଭୁବନେଶ୍ୱର ସହରର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଆବଶ୍ୟକତା ଦୃଷ୍ଟିରୁ ଗାଡ଼ି ଚଳାଚଳ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଉପଯୋଗୀ ଓ ସହଜ କରିବା ଉପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱାରୋପ କରିଛନ୍ତି। ଭୁବନେଶ୍ୱର ସହରର ଗାଡ଼ି ଚଳାଚଳ ଓ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ପୂର୍ତ୍ତ ବିଭାଗ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସହର ପାଇଁ ବିଭିନ୍ନ ସଡ଼କ ପ୍ରକଳ୍ପ ଯୋଜନା ଉପରେ ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ଉପସ୍ଥାପନ ରଖାଯାଇଥିଲା। ଏହି ଉପସ୍ଥାପନାରେ ଭୁବନେଶ୍ୱରର ଜୟଦେବ ବିହାର ନନ୍ଦନକାନନ ନୂତନ ରାସ୍ତା, ଦୟା ୱେଷ୍ଟ କେନାଲ ଉପରେ ପଟିଆ ଷ୍ଟେସନ ଛକଠାରୁ ଜାତୀୟ ରାଜପଥ 16 ପର୍ଯ୍ୟନ୍ତ ରିଙ୍ଗ ରୋଡ୍, ସୁନ୍ଦରପଦା ଏବଂ ଜଟଣୀ ରାସ୍ତାର ଉନ୍ନତିକରଣ, ପିତାପଲ୍ଲୀ ତ୍ରିଶୁଳିଆ ରାସ୍ତାର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ଠାରୁ ଏକାମ୍ର କାନନ ପର୍ଯ୍ୟନ୍ତ ନୂତନ ରାସ୍ତା, କଳ୍ପନା ଛକ ମ୍ୟୁଜିୟମ୍ ରବି ଟକିଜ୍ ନୂତନ ଫ୍ଲାଏଓଭର, ଶିଶୁ ଭବନ ମାଉସୀମା ମଧ୍ୟରେ ଆଉ ଏକ ତମାଣ୍ଡୋ ଚନ୍ଦକା ବାରଙ୍ଗ ଧଉଳି ଏବଂ ତମାଣ୍ଡୋ ପର୍ଯ୍ୟନ୍ତ ରିଙ୍ଗ ରୋଡ୍ ନିର୍ମାଣ ବିଷୟରେ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରସ୍ତାବିତ ତଥ୍ୟ ଉପସ୍ଥାପନ କରାଯାଇଥିଲା। ଡିସେମ୍ବର 17ରୁ ମରାମତି ହେବ ରତ୍ନଭଣ୍ଡାର, 3 ମାସ ଭିତରେ ସରିବ କାମ। ଡିସେମ୍ବର 17ରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ପରେ ମରାମତି କାର୍ଯ୍ୟ ଆରମ୍ଭ ହେବ। ଦିନକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ କାମ ଚାଲିବ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମରାମତି କାର୍ଯ୍ୟ। ଭିଡ଼କୁ ଦୃଷ୍ଟିରେ ରଖି କାର୍ଯ୍ୟ କରାଯିବ। ବାହାର କାଠ ନିକଟରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ବିଶେଷ ନୀତିକାନ୍ତି ଥିବା ଦିନ ରତ୍ନଭଣ୍ଡାର କାର୍ଯ୍ୟ ବନ୍ଦ ରହିବ। ମଙ୍ଗଳବାର ବସିଥିବା ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। Bureau report, the News Today.